ଛାତ୍ର ଆନ୍ଦୋଳନକୁ ସଲମାନ ଖାନଙ୍କର ସମର୍ଥନ। ସଲମାନ କହିଛନ୍ତି, ପେପର ଲିକ୍ ଏକ ଗୁରୁତର ସମସ୍ୟା। ଏହି ଲଢ଼େଇର ଶ୍ରେୟ କେବଳ ଛାତ୍ରଛାତ୍ରୀଙ୍କର। ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ବିରୋଧ କରି ଚାଲିଥିବା ଦେଶବ୍ୟାପୀ ଶିକ୍ଷାର୍ଥୀ ଆନ୍ଦୋଳନକୁ ନେଇ ବଲିଉଡ୍ ଅଭିନେତା ସଲମାନ ଖାନ ଏକ୍ସରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ପ୍ରଶଂସା କରିବା ସହିତ ହିଂସାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସଲମାନ କହିଛନ୍ତି, ଏହା ଏକ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା। ଏହା ହିଂସାତ୍ମକ ମୋଡ଼ ନେଇଥିବାରୁ ସେ ଦୁଃଖିତ। ଆହତ ହୋଇଥିବା ଛାତ୍ର ଓ ସେମାନଙ୍କ ପରିବାର ପ୍ରତି ସେ ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ପେପର ଲିକ୍ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ। ଦେଶର ଛାତ୍ରଛାତ୍ରୀମାନେ ଏକ ଉନ୍ନତ ଶିକ୍ଷା ବ୍ୟବସ୍ଥା ପାଇଁ ଏକାଠି ହୋଇଥିବା ଓ ସେମାନଙ୍କ ଅଭିଭାବକମାନେ ସମର୍ଥନ କରୁଥିବା ଦେଖି ସେ ଖୁସି। ସଲମାନ ଖାନଙ୍କ ମତରେ ଛାତ୍ରଛାତ୍ରୀଙ୍କର ଏହି ଆନ୍ଦୋଳନ ସେମାନଙ୍କ ପରିଶ୍ରମ, ଉନ୍ନତ ଭବିଷ୍ୟତ ଗଢ଼ିବା ସଂକଳ୍ପର ଏକ ପ୍ରତିଫଳନ। ସେମାନେ ସାହସିକ ଓ ଶୃଙ୍ଖଳିତ ଭାବରେ ନିଜ ଅଧିକାର ପାଇଁ ଲଢୁଛନ୍ତି। ଏହି ପିଢ଼ି ଭବିଷ୍ୟତରେ ଭାରତର ଗର୍ବ ବଢ଼ାଇବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏହି ପ୍ରସଙ୍ଗ କେବଳ ଶିକ୍ଷାର୍ଥୀ ଓ ଶିକ୍ଷା ବ୍ୟବସ୍ଥା ମଧ୍ୟରେ ସୀମିତ ରହିବା ଉଚିତ। ଏହାକୁ ରାଜନୀତିର ରଙ୍ଗ ଦେବା ଠିକ୍ ନୁହେଁ। ଏହି ଆନ୍ଦୋଳନର ସମସ୍ତ ଶ୍ରେୟ ଛାତ୍ରଛାତ୍ରୀଙ୍କୁ ମିଳିବା ଉଚିତ। ସେହିପରି ସରକାର ମଧ୍ୟ ଏହି ଦାବିକୁ ସକାରାତ୍ମକ ଭାବରେ ବିଚାର କରି ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଶେଷରେ ସଲମାନ କହିଛନ୍ତି, ଶିକ୍ଷା ଦେଶର ନୂଆ ଟ୍ରେଣ୍ଡ ଓ ଫ୍ୟାସନ ହେବା ଉଚିତ। ଆଗାମୀ ଦିନରେ ଭାରତ ଏପରି ଏକ ଶିକ୍ଷା କେନ୍ଦ୍ରରେ ପରିଣତ ହେଉ, ଯେଉଁଠାକୁ ବିଦେଶରୁ ମଧ୍ୟ ଛାତ୍ରଛାତ୍ରୀ ପଢ଼ିବାକୁ ଆସିବେ।